ଇନଫର୍ମେସନ କେବଳ ମେଡିସିନ କମ୍ପାନୀ ମାନେ ଦିଅନ୍ତି। ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଏକ୍ସପାୟାର ଡେଟ୍ ପର୍ଯ୍ୟନ୍ତ କେବଳ ମେଡିସିନ ଉପରେ ହିଁ କ୍ଲିୟରଲି ଲେଖାଯାଇଥାଏ, ତାକି ମେଡିସିନ ଖାଇବା ଲୋକ ଭଲରେ ପଢି ବୁଝି ଖାଇପାରିବ। ହେଲେ ତମେ ତ କିଛି ଇନଫର୍ମେସନ ନ ନେଇ ବିକାଲିଆ ପ୍ରେମିକ ଭଳି ପ୍ରେମ ଅନଳକୁ ଡେଇଁ ପଡ଼ିଲ। ଏବେ ଆଶ୍ଚର୍ଯ୍ୟ ହେଲେ ନୋ ରେଜଲ୍ଟ।
ହଁ ସାର୍, तुम इधर क्यों आए हैं?
କାମ ନଥିଲେ ବାବାର କେବେ କୁଆଡ଼େ ଯାଏନି। ମାଲିକ ବୁଲେଇଲା, ହାତରେ ପାଣି ବାଲ୍ଟି ଆଉ ପୋଛା ଧରି ଚାଲି ଆସିଲି। खून साफ करना है ना? ଓ ବାବୁ, ଆରେ ଘୁଞ୍ଚି ଯାଅ, ତମ ପାଦ ତଳେ ତାଜା ଖୁନ ଗୁଡାକ ପଡ଼ିଛି।
ଭଗବାନ, ଏତେ ରକ୍ତ!
ହଁ, ଅଭି ଅଭି ପୋଲିସ ଇନ୍ସପେକ୍ଟରକୁ ମାଲିକ କାଟି କାଟି ମାରିଦେଲା।
ଏଠି ଗୋଟିଏ ସେକେଣ୍ଡ ରହିଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
କୁଆଡ଼େ ଯାଉଛ?
ଆମ ଘରକୁ।
ଆଉ ଆମ ପ୍ରେମ?
ଦୟାକରି ସେ ପ୍ରେମ ଶବ୍ଦଟାକୁ ମୁହଁରେ ଉଚ୍ଚାରଣ କରନି। ଏ ପ୍ରେମ ଶବ୍ଦଟା ତମ ମୁହଁରେ ଶୋଭା ପାଉନି। ଆରେ ଏଇଥିପାଇଁ ମୋ ଦେବତା ସମାନ ବାପା, ସ୍ନେହର ସାତ ସମନ୍ତକୁ କାନ୍ଧରେ ଗଣ୍ଠି ପକେଇ ରଖିଥିବା ମୋ ବୋଉ, ବଡ଼ ଭାଇକି ଭାଗବତ ଖଟ ଉପରେ ବସି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ, ଆଉ ସବୁବେଳେ 100 ଜନ୍ମର ପୁଣ୍ୟକୁ ଅଣ୍ଟିରେ ଖୁସି ମତେ ଅପେକ୍ଷା କରି ରହିଥିବା ମୋ ସ୍ତ୍ରୀ, ମୁଁ ସେଇମାନଙ୍କୁ ପର କରି ତ ମୋ ସାଥିରେ ଚାଲି ଆସିଥିଲି।
ବିଶ୍ୱାସ!
ଅବିଶ୍ୱାସ, ବିଶ୍ୱାସର ବିଶ୍ୱାସରେ ତମେ ଆଜି ଅବିଶ୍ୱାସର ଜହର ଢାଳି ଦେଇଛ ଦେବୀ। ଛି, ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି। ଛି।
ମୁହଁ ନ ଦେଖ ପଛେ, ଏ ଫଟୋ ସବୁ ଦେଖ।
ସାଲା ହାରାମି, ମୋ ବେଟି ସହିତ ରାତି କାଟି ତା ଇଜ୍ଜତକୁ କିଲବିଲ କରି ପଳାଇ ଯିବାକୁ ବସିଛୁ। ଶଳା, ତୋତେ ଏଇଠି ବକରି କାଟିଲା ଭଳିଆ କାଟିଦେବି।
କାଟି ଦିଅ, କାଟି ଦିଅ ମତେ। ମୁଁ ନୈଷ୍ଠିକ ହିନ୍ଦୁ ବ୍ରାହ୍ମଣ ଘରର ପୁଅ। ମତେ ଯେତେ ଖଣ୍ଡ କରି କାଟିଲେ ବି ମୋର ସେଇ କଟା ମୁଣ୍ଡ ଚିତ୍କାର କରି କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆମ ଘରକୁ ଯାଉଛି। ଏଥର ତୁମେ ବାପ ଝିଅ ମୋର କଣ କରିବା କଥା କର।
ସେଇଠି ଅଟକି ଯାଅ। ଆମେ ଘରେ ପହଞ୍ଚିବା ଆଗରୁ ହ୍ୱାଟ୍ସଆପରେ ଫଟୋ ସବୁ ତମ ଘରେ ପହଞ୍ଚି ସାରିଥିବ, ଫେସବୁକ୍ ଆଉ ଇନଷ୍ଟାର ଷ୍ଟାଟସରେ ଭାଇରାଲ ହେଇସାରିଥିବ।
ତାପରେ ଶାସନର ପଣ୍ଡିତ ମାନେ ତମ ବାବାକୁ ଶାସନରୁ ଏକା ଘେରିଆ କରିବେ,
ଏକ ଧରିଆ ନୁହଁ।
ଧକ୍କା ମାରି ଗାଁରୁ ବାହାର କରିଦେବେ।
ଆମ ପୋଲିସ ଷ୍ଟେସନରେ ଏତିକି ପ୍ରମାଣ ଯଥେଷ୍ଟ ତମକୁ ଜେଲ ପଠାଇବା ପାଇଁ।
ପଠେଇ ଦିଅ ମତେ ଜେଲ, ହେଇଯାଉ ମତେ ଫାଶୀ। ତଥାପି ଏ ଦୁର୍ଗନ୍ଧ ପରିବେଶ ଭିତରେ ତମ ଭଳି ଗୋଟେ ବିଧର୍ମୀ ନାରୀ ସହିତ ସଂସାର କରିବାର ପ୍ରଶ୍ନ ଉଠୁନି।
ତାହେଲେ ଜେଲ ଯିବା ପାଇଁ ରେଡି ହୁଅ।
ମୁଁ ରେଡି ଅଛି।
ଆଉ ତମେ ଜେଲ ଗଲା ପରେ ତମ ପରିବାରର ଅବସ୍ଥା କଣ ହବ ଜାଣିଛ? ତମ ବାପା ବୋଉ ଲୋକ ନିନ୍ଦା ସହି ନ ପାରି ଆତ୍ମହତ୍ୟା କରିବେ।
ତାପରେ ତମ ବହେନଟାକୁ ମୁଁ ଉଠେଇ ଆଣି ରାଜଧାନୀର ମାଲି ସାହିରେ ବିକ୍ରି କରିଦେବି।
ନାଇଁ, ନାଇଁ, ଯାହା କ୍ଷତି କରିବା କଥା ମୋର କର। ମୋ ବୋଉର କିଛି କ୍ଷତି କରିବା ପାଇଁ ଚେଷ୍ଟା କଲେ ମାରିଦେବି, ମାରିଦେବି ତତେ।
ଗୋଟେ କାମ କର, ସେ ବିଶ୍ୱାସ ମିଶ୍ର ଘରକୁ ଯା, ସେଠି ତା ବାପା ବୋଉ ଭାଇ ସମସ୍ତଙ୍କୁ ବକରି କାଟିଲା ଭଳିଆ କାଟିଦବୁ। ଆଉ ତା ବେହେନ ବିନି ଆଉ ତା ବିବିଟାକୁ ଏଠିକୁ ଉଠେଇକି ନେଇ ଆସିବୁ।
ତମେ
Yes, baby. Name of a bad girl.
ଆରେ ମୁଁ ବୁଝୁଛି, ଜାଣି ଶୁଣି ମତେ ଫସେଇ ଦିଆଯାଇଛି।
କଥାଟା ଡେରିରେ ବୁଝୁଛ ଜାନିକି ତ ବାର ଲାଇଟ୍ ଆଉ ଜଲୁଛ, ଲେକିନ ଡେରିରେ। ମୁଁ ବକବାସ କରୁନି, ବରଂ ସତ କହୁଛି। ଏନି କମ୍ପିଟିସନ ତୁ ସବୁବେଳେ ଫାଷ୍ଟ।
ଆଉ ତୋ ସହିତ ଯେ ପଙ୍ଗା ନେଲା ସେ ତିନି ପାଞ୍ଜିରୁ ଗଲା। ତୋ ଆଖିର ଗୁଳିରେ ଭିଲିଆନ ନୁହେଁ, ଘାଇଲା ହୁଏ ହିରୋ, ଭାଇ ହୁଏ ଭଗାରୀ, ମା ସାଜେ ପାଗଲି, ସ୍ତ୍ରୀ କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀ ପାଲଟି ଯାଏ ଯନ୍ତ୍ରଣାର ପେଡ଼ିଆ।
ଏ ବାବା, यहाँ से दफा हो जाओ।
जी हाँ मालिक, जी हाँ।
କୁହ, କଣ ଚିନ୍ତା କଲ? ଏଠି ରହିବ ନା ଜେଲ ଯିବ?
ଆମ କଥା ମାନିବ ନା ପରିବାରର ସମସ୍ତଙ୍କୁ ମରିବା ପାଇଁ ବାଧ୍ୟ କରିବ?
କାହିଁକି ବେବି, କାହିଁକି ମୋ ଜୀବନ ସହିତ ପିଠା ଖେଳିଲ? ଆରେ କି ଭୁଲ କରିଥିଲି ମୁଁ ତମ ପାଖରେ?
ତମେ ଭୁଲ କରିନୁ ଆମେ, ଭୁଲ ହଉଛି ତୋ ବାବାର। ବହୁତ ସମଝାଇଲା उसको, लेकिन ମାନିଲାନି। ଜାନ ଲଗେଇ କେସ୍ ଲଢ଼ିଲା। ଶେଷରେ ମତେ ଆଉ ମୋର ଅଲ୍ଲାକୁ ହାରିବାକୁ ପଡ଼ିଲା। କେସ୍ର ରାଇଟ୍ସ ଏବେ ବାହାରିଲା, ହେଲେ ମୁଁ 6 ମାସ ପୂର୍ବରୁ ଜାଣିଛି କେସ୍ ଆମ ଫେଭରରେ ଯାଉନି।
ଆଉ ସେଇଥିପାଇଁ ଆମେ ବାପ ବେଟି ଦି ଜଣ ମିଶି ଏମିତି ଗୋଟାଏ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନ୍ ପ୍ରୋଜେକ୍ଟରେ ତୁମେ ମତେ ହିଁ ବଳି ପକେଇ ଦେଲ।
ଏ ସାଲା ଶୁଣେ, ଏମିତି କାମ କରିବି ତ ପରିବାର ସାରା ସମସ୍ତେ ଏଠିକି ଆସି ଧର୍ମ ବଦଳେଇ ମୁସଲମାନ ହେବେ। ତାପରେ ଯାଇ ସେ ଜଗନ୍ନାଥ ମନ୍ଦିର ଜାଗା ମୋର ହବ। ତୁ ସାଲା ସେଠି ମୌଲବୀ ରହିବୁ। ତୋରି ହାତରେ ତୋ ଘରେ ପୂଜା ପାଉଥିବା ସେ ଜଗନ୍ନାଥକୁ ମୁଁ ସେଇ ଜାଗାରେ ସମାଧି ଦେଇ ସେଠି ଗୋଟେ ମସଜିଦ କରିବି, ମସଜିଦ।
ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ? ଲାଜକୁଳି ଲତା ତାକୁ ଛୁଇଁ ଦେଲେ ସେ ଝାଉଁଳି ପଡ଼େ। ତାକୁ ଛୁଇଁ ଦେଇ ଲୋକଟା ଭାବେ ଲାଜକୁଳି ଲତାଟା ମରିଗଲା। କିନ୍ତୁ ସମୟକ୍ରମେ ମରିବାର ଅଭିନୟ କରୁଥିବା ଲାଜକୁଳି ଲତାଟା ପୁଣି ଜି ଉଠେ। ମରି ବଞ୍ଚିବାର କଳା ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ଶୁଖି ଯାଇଥିବା ଜୁଆରିଆ ନଈ ଦେଖିଛ? ଦେଖିଲେ ଜାଣିବ ନଈଟା ଶୁଖି ଯାଇ ସବୁଦିନ ପାଇଁ ମରିଗଲା। କିନ୍ତୁ କେଇଟା ଘଣ୍ଟା ଭିତରେ ସେଇ ଶୁଖିଲା ନଈର ସ୍ରୋତ କୂଳ ଲଙ୍ଘି ଯାଏ। ନଈକି ଶୁଖିଲା ଉଦା କରିବାର ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? କୁମ୍ଭୀର ଗାଈଟାକୁ ଗିଳିଦେଲା ପରେ ଗାଇଆର ପିଲାଟା ଭାବେ, ବିଚରା କୁମ୍ଭୀର ଭୋକ ବିକଳରେ ଗାଈଟାକୁ ଗିଳିଦେଲା ସିନା, ହେଲେ ମଳଦ୍ୱାର ନଥିବାରୁ ମଳତ୍ୟାଗ କରି ନପାରି କୁମ୍ଭୀରଟା ମରିବ। ଠିକ କିଛି ସମୟ ପରେ କୁମ୍ଭୀର ବାନ୍ତି କରିଦେଇ ତା ମଳତ୍ୟାଗ କରିବାର କାମଟାକୁ ସାରିଦିଏ। ଯୋଉ ବାଟେ ଖାଇବା ସେଇ ବାଟେ ମଳତ୍ୟାଗ କରିବାର ଅସୀମ ଶକ୍ତି ମୋ ଜଗନ୍ନାଥ ତାକୁ ଦେଇଛି। ତମେ କଣ ତାକୁ ସମାଧି ଦବ? ପୂର୍ଣ୍ଣମୀର ଗୋଲାକାର ଜହ୍ନ, ଅମାବାସ୍ୟାର ଅନ୍ଧକାର ଆକାଶ, ସବୁ ମୋ ଜଗନ୍ନାଥର ସୃଷ୍ଟି। ଆରେ ଯେ ଜୀବନ ମରଣର ସୃଷ୍ଟିକର୍ତ୍ତା, ତମେ କଣ ତାକୁ ମାରିବ? ତମେ କଣ ତାକୁ ସମାଧି ଦବା ଅସମ୍ଭବ।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା, क्योंकि अमेरिका नाम खुर्शीद आलम, नाम खुरी, बकरी काटना धंधा हमरी, बंदूक नहीं हाथ में धरता हूँ छुरी। ए साला सुन रे साला, तेरी का आज से तू बोलेगा अल्लाह अल्लाह और भूल जाओगे कौन जगन्नाथ कौन हरि। अबे कहां मर गया सब? मुखी गुलाब, मेरे दामाद को मुसलमान बनाने के लिए लाओ गोश्त और सामान। साला मुसलमान बनाऊंगा। साला काफिर हिंदू, साला गोश्त नहीं खाएगा। ए साला सुन ले, तेरे को जैसा मुसलमान बनाया सबको ऐसा मुसलमान बनाऊंगा। गोश्त खिलाऊंगा गोश्त। आज से तेरा नाम विश्वास मिश्र नहीं, बशीर खान।
ହଁ, ମତେ ଲୁଙ୍ଗି ପିନ୍ଧେଇ ଟୋପି ପିନ୍ଧେଇ ଗୋମାଂସ ଖୋଇଦେଲେ ମୁଁ ମୁସଲମାନ ହେଇଯିବି? ଆରେ ଧର୍ମୀ, ମୋ ଦେହଟାକୁ ତମେ ମୁସଲମାନ ସଜେଇ ଦେଇପାର, ହେଲେ ମୋ ମନ, ମୋ ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି। ମଲା ଯାଏ ଜଗନ୍ନାଥ ହେଇ ରହିବ।
ସାଲା पंगा मत ले, जरूर पछताइबो। ଏ ଶୁଣ, ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ମୁହାଁ ଘର। ଏଠି ଯାହା ସବୁ ବି ହବ ସବୁ ମୋ ଇଶାରାରେ ହବ। ଗୋଲାପ,
ଦେବୀ,